ନମୋ ନମଃ। ଅହಂ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ଷଷ୍ଠ କକ୍ଷାୟା ସଂସ୍କୃତ ବହିସ୍ୟ ପ୍ରଥମ ପାଠ ବିଷୟ ଆଲୋଚନା କରିଷ୍ୟାମି। ଅର୍ଥାତ୍ ପିଲେ, ଆଜି ଆମେ ଷଷ୍ଠ ଶ୍ରେଣୀର ସଂସ୍କୃତ ବହିରେ ଥିବା ପ୍ରଥମ ପାଠ ବିଷୟରେ ଆଲୋଚନା କରିବା। କହିଲ ଦେଖି, ତୁମର ଷଷ୍ଠ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ପାଠରେ କ'ଣ ଅଛି? କେବଳ ଅକ୍ଷରର ଗଠନ ବିଷୟରେ ଅଛି। ତ ପିଲେ, କହିବାକୁ ଗଲେ ଆମ ବିଦ୍ୟାଳୟରେ ଯେଉଁମାନେ ପ୍ରଥମ ଶ୍ରେଣୀ ବା ଆରମ୍ଭ ଶ୍ରେଣୀଠୁ ପଢ଼ୁଥିବ, ସେମାନେ ହିନ୍ଦୀ, ତ କହିବାକୁ ଗଲେ ସଂସ୍କୃତ ପଢ଼ିବା ପାଇଁ ହିନ୍ଦୀର ଅକ୍ଷର ଚିହ୍ନିବା ମଧ୍ୟ ପଡ଼ିଥାଏ। ତ ହିନ୍ଦୀ ଅକ୍ଷର ପ୍ରଥମ ଶ୍ରେଣୀଠୁ ଆରମ୍ଭ ହେଉଛି। ତ ହିନ୍ଦୀର ଅ ଠୁ ଲ ପର୍ଯ୍ୟନ୍ତ ସମସ୍ତେ ଶିଖିଥିବ ନା କ'ଣ? ତ କହିବାକୁ ଗଲେ ଆମେ ଆଜି କେବଳ ଅ ଠୁ ଲ ବିଷୟରେ କେବଳ ଶିଖିବା, ସେ ବିଷୟରେ ଆଲୋଚନା କରିବା ତାହା ନୁହେଁ। ତ ଆଜି ଆମେ ତୁମର ଯେଉଁ ବହିରେ ଅଛି ନା କ'ଣ, ଆମର ଯେଉଁ ବର୍ଣ୍ଣପରିଚୟ, ପ୍ରଥମ ପାଠର ନାଁ ହେଲା ବର୍ଣ୍ଣପରିଚୟ। ତ ବର୍ଣ୍ଣପରିଚୟ ମାନେ ବର୍ଣ୍ଣ ଗୁଡ଼ିକୁ ଚିହ୍ନିବା। ତ ଏହି ବର୍ଣ୍ଣ ଗୁଡ଼ିକ, ତ ବର୍ଣ୍ଣ କାହାକୁ କୁହାଯାଏ କହିଲ ପିଲେ? ନା ଅ ଠୁ ଲ ପର୍ଯ୍ୟନ୍ତ ଅକ୍ଷରକୁ ବର୍ଣ୍ଣ କୁହାଯାଏ। ସେ ବର୍ଣ୍ଣକୁ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ, ଆଜି ଆମେ ସେଇ ପ୍ରଥମ ପାଠରେ ସ୍ୱରବର୍ଣ୍ଣ ଅଛି ନା ସ୍ୱରବର୍ଣ୍ଣ କ'ଣ କ'ଣ? ଅ, ଆ, ଇ, ଇ, ଉ, ଉ, ରୁ, ରୁ, ଏ, ଐ, ଅ, ଔ। ଏତିକି ହେଲା ଆମର ସ୍ୱରବର୍ଣ୍ଣ। ଏମାନଙ୍କୁ ସ୍ୱରବର୍ଣ୍ଣ କାହିଁକି କୁହାଯାଏ କହିଲ? କାହିଁକି ନା ଏମାନେ ବା ଏହି ଅକ୍ଷର ଗୁଡ଼ିକ ଅନ୍ୟ ଅକ୍ଷର ବିନା ସାହାଯ୍ୟରେ, ସାହାଯ୍ୟ ନ ନେଇ ନିଜେ ନିଜ ଉଚ୍ଚାରଣ ହୁଅନ୍ତି। ସେଥିପାଇଁ ଏଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ତ ସ୍ୱରବର୍ଣ୍ଣ ଯେଉଁ ଅଛି ଆମେ ଅ ଠୁ ଲ, ତ କହିବାକୁ ଗଲେ ଆମର ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ବା ସରକାରୀ ବିଦ୍ୟାଳୟ ଗୁଡ଼ିକରେ ନା ଷଷ୍ଠ ଶ୍ରେଣୀଠୁ ସେମାନଙ୍କର ହିନ୍ଦୀ ଆଉ ସଂସ୍କୃତ ପଢ଼ାଯାଏ। ତେଣୁ ସେମାନଙ୍କୁ ଅ, ଆ, ଇ ଏ ଅକ୍ଷର ଗୁଡ଼ିକୁ ବା ଅ ଠୁ ଲ ପର୍ଯ୍ୟନ୍ତ ଅକ୍ଷର ଆଗ ଚିହ୍ନିବା ପାଇଁ ବା ଶିଖିବା ପାଇଁ ତାଙ୍କୁ କିଛି ଟାସ୍କ ଦିଆଯାଇଛି। ତ କହିବାକୁ ଗଲେ ଆମେ ମଧ୍ୟ ଦେଖିବା, ଆମେ ସିନା ଅ ଠୁ ଲ ଠିକ୍ସେ ଜାଣିଛେ, କିନ୍ତୁ କହିବାକୁ ଗଲେ ଆମେ ଅ ଠୁ ଲ କିପରି ଅକ୍ଷର ଗଠନ କରିବା ସେ ବିଷୟରେ ଦେଖିବା। ଦେଖ ପିଲେ, ନା ଆମର ଯେଉଁ ଅ ଲେଖିବା ନା କିପରି ଲେଖିବା? ଦେଖ, ଇଏ ହେଲା ଅଧା ଗୋଲ, ଆଉ ଗୋଟେ ଅଧା ଗୋଲ, ଦୁଇଟା ଗୋଲ। ଇଏ ହେଲା ଇଏ ଏକ, ଇଏ ଦୋ, ଇଏ ତିନି, ଚାରି, ଇଏ ପାଞ୍ଚ। ଇଏ ହେଲା କ'ଣ? ଅ। ଇଏ କ'ଣ ପିଲେ? ଅ। ତାପରେ ପିଲେ ଆମେ ଦେଖିବା ନା କ'ଣ ଆ କରିବା। ଆ କ'ଣ କରିବା? ଆ ମଧ୍ୟ ସେମ୍। 1, 2, 3, 4, 5। ମାନେ ଅକ୍ଷର ଆମେ କୋଉଠୁ ଲେଖା ଷ୍ଟାର୍ଟ କଲେ ସୁନ୍ଦର ଦେଖାଯିବ ସେ ବିଷୟରେ ଦେଖିବା। ଇଏ ହେଲା ଆ, ବୁଝିଲା? ତାପରେ ଆମେ ଦେଖିବା ନା କ'ଣ ଇ। ଇ ମଧ୍ୟ ଦେଖ ପିଲେ, ଦେଖିଲ, ଇଏ ହେଲା ଇ। ତାପରେ ଆମେ ଦେଖିବା କ'ଣ ନା ଦୀର୍ଘ ଇ। କ'ଣ ଦେଖିବା? ଦୀର୍ଘ ଇ। ପରେ ଗୋଟେ ରହିବ। ଇଏ ହେଲା କ'ଣ? ଦୀର୍ଘ ଇ। ପ୍ରଥମେ ଏଇଠୁ ଷ୍ଟାର୍ଟ କରିବା, ଏଇଠୁ ନେବା, ଏଇ କରିକି ବୁଲେଇକି ତଳେ ଉପରେ ଗୋଟେ ଗାର ଦେବା, ଉପରେ ଛାଟ ଦେବା। ଇଏ କ'ଣ ପିଲେ? ଦୀର୍ଘ ଇ। ତାପରେ ଆମେ ଦେଖିବା ଉ। କ'ଣ ଲେଖିବା? ଉ। ଉ। ଇଏ କ'ଣ ପିଲେ? ଉ। ଆଉ ଗୋଟେ ଉ ଅଛି ବା ଦୀର୍ଘ ଉ। ହେଲା, ଇଏ ଆଉ ଗୋଟେ କ'ଣ? ଆଉ ଗୋଟେ ଉ। ଇଏ କ'ଣ? ଆଉ ଗୋଟେ ଉ।
ତାପରେ ଦେଖ ପିଲେ ଅଛି ନା ରୁ କରିବା। ରୁ ରୁ କେମିତି କରିବା ଦେଖ ପିଲେ। ରୁ ଇଏ କଣ ଦେଖିଲ କି ଲେଖା ହଉଛି ରୁ? ବୁଝିଲା? ଏ ପ୍ରକାର ଆମେ ରୁ ଲେଖିବା। ତାପରେ କ'ଣ ଲେଖିବା? ରୁ ପରେ ଆମର ଅଛି ନା ଲୁ ଅଛି। ଲୁ, ଲୁ ଅକ୍ଷର ତମେ ପଢ଼ିବା ସମୟରେ ବ୍ୟବହାର କରୁନ, ହେଲେ ମଧ୍ୟ ଦେଖ। ଇଏ ହେଲା କ'ଣ? ଲୁ। ତାପରେ ପିଲେ ଦେଖ ଅଛି ଏ। ଦେଖିଲ ଏ କେମିତି ଲେଖିଲି? ପ୍ରଥମେ ସିଧା ଗାର, ତାପରେ ତଳକୁ, ତାପରେ ଏখানে ଗୋଟେ ଗାର, ଉପରେ ଗୋଟେ ଗାର। ଇଏ ହେଲା ଏ। ସେମିତି ଦେଖିବା ଐ। ଐ ମଧ୍ୟ ପ୍ରଥମେ ଏ ଲେଖିବା, ଉପରେ ଗୋଟେ ଛାଟଟି ଦେବା। ତ ଇଏ ହେଲା କ'ଣ? ଐ। ତାପରେ ଏ ଐ ପରେ କ'ଣ ପିଲେ? ଓ। ଓ। ଓ ଇଏ କ'ଣ? ଓ। ଓରେ ଉପରେ ଗୋଟେ ଛାଟ ରହିବ। ତାପରେ ଆମେ ଦେଖିବା କ'ଣ? ଓ। ଓରେ ମୁଁ କ'ଣ କଲି ନା ଦୁଇଟା ଛାଟ ଦେଲି। ତ ଦେଖ ପିଲେ, ଅକ୍ଷର ଗଠନ କହିବାକୁ ଗଲେ ତ ଏଇ ହିନ୍ଦୀ ତ ଆମେ ସମସ୍ତେ କ'ଣ କରୁଛେ ନା ସମସ୍ତେ ଶିଖି ସାରିଛେ। ତ ଆଜି ଆମେ ସ୍ୱରବର୍ଣ୍ଣର ଏତିକି ଅକ୍ଷର ଶିଖିଲେ। ତ ହିନ୍ଦୀ ଅକ୍ଷର ଶିଖି ସାରିଛେ, କିନ୍ତୁ ଆହୁରି ସୁନ୍ଦର ଭାବେ ଲେଖିବା ପାଇଁ ବା ଶିଖିବା ପାଇଁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ନା କ'ଣ ଅଭ୍ୟାସ କରିବ? ତୁମର ଯେଉଁ ସଂସ୍କୃତ ବହିରେ ଅଛି ପୃଷ୍ଠା 2, ପୃଷ୍ଠା 3, ତାପରେ ଦେଖ ଅଛି ପୃଷ୍ଠା 4, ପୃଷ୍ଠା 5, ହଁ 5 ପରେ 6 ଅଛି। ତ ଏଇ ଯେଉଁ ପୃଷ୍ଠା ଗୁଡ଼ିକରେ ତୁମର ସବୁ ଘରା ଘରା ସବୁ ଅଛି ନା, ଏସବୁ ଘରା ଘରା ଅଛି। ଏ ଘରାରେ ଏଥିରେ ଲେଖା ହେଇଛି ଦେଖ, ଆମେ ଅକ୍ଷର କିପରି ବା କୋଉଠୁ ଷ୍ଟାର୍ଟ କରିବା ନା 1, 2, 3, 4, 5 ନମ୍ବର ଅନୁସାରେ ଆମକୁ କ'ଣ କରାହେଇଛି, ଲେଖା ହେଇଛି। ତ ସେଇ ନମ୍ବର ଗୁଡ଼ିକୁ ଆମେ କ'ଣ କରିବା? ନମ୍ବର ଗୁଡ଼ିକ ଦେଖି ଏ ଘରା ଗୁଡ଼ିକ ଗୋଟେ ଘରା ଛାଡ଼ି ଗୋଟେ ଘରାକୁ ପେନସିଲରେ ସମସ୍ତେ ଫିଲ୍ଅପ୍ କରିବା, ଯାହାଫଳରେ ଆମର ଅକ୍ଷର ଗଠନ ଅତି ସୁନ୍ଦର ହେବ। ତ ବୁଝିଲା ସମସ୍ତଙ୍କୁ? ତ କହିବାକୁ ଗଲେ ବହିରେ ସମସ୍ତେ ଅ ଠୁ ଔ, ଅ ଠୁ ଔ ବା ଆମର ଯେଉଁ ସ୍ୱର ବର୍ଣ୍ଣ ଗୁଡ଼ିକ ଅଛି ଲେଖିବାର ଅଭ୍ୟାସ କରିବା। ତାପରେ ଆମେ ଲେଖିବା ପରେ ତା ଫଟୋ ବାହାର କରି ତୁମର ଗ୍ରୁପରେ ସେଣ୍ଡ କର, ମୁଁ ଦେଖିବି କାହାର ଅକ୍ଷର କେତେ ସୁନ୍ଦର ଅଛି। ତ ଆଜିର କ୍ଲାସ୍ ଆମେ ଏଠି ଶେଷ କରିବା। ନମସ୍କାର।